ବହୁତ ଦିନ ପରେ ବାହାରିଲୁ ବୁଲି ବୁଲିଯିବୁ ବୋଲି। ପହଞ୍ଚିଲୁ ଯାଇ ଡିଏନ୍ରେ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଭୂତ ବଙ୍ଗଳା ଯିବା ପାଇଁ, ହେଲେ ସେଠି ଭୂତ ବଙ୍ଗଳାଟା ବନ୍ଦ ଥିଲା। ଆମେ ଯାଇ ପହଞ୍ଚିଲୁ 9D cinema. ସେଇ ଭୂତ ଟାଇପ୍ର ଟିକେ ଥିଲା। ଆଉ ଭିତରକୁ ଏଣ୍ଟ୍ରି କଲୁ, ଗୋଟେ ଛୋଟ ସିନେମା ହଲ୍ ଭଳିଆ ପୁରା ଥିଲା। ଯାଇ ବସିଲୁ। ମୁଁ ଭାବିଲି ବହୁତ ଡରାବନା ଥିବ, ଆଉ ମୋତେ ଭାଇ ମଝିରେ ବସାଅ। ମଝିରେ ଯାଇ ବସିଲି। 3D 9D ଚଷମା ଗୋଟେ ଗୋଟେ ଦେଲେ ସମସ୍ତଙ୍କୁ, ସମସ୍ତେ ପିନ୍ଧିଦେଲୁ। ସିଟ୍ ବେଲ୍ଟ ଭାଇ ନଥିଲା କିନ୍ତୁ ସମସ୍ତଙ୍କ ଚେୟାରରେ ଗୋଟେ ଗୋଟେ। ହେଲେ ଗୋଟେ ଏପଟେ ଗୋଟେ ସେପଟେ ବାନ୍ଧିଲୁ, ବସିଲୁ, ଚଷମା ଲଗେଇ ରେଡ଼ି। ଏବେ ଷ୍ଟାର୍ଟ ହେଲା ଆମର 9D film. ମୁଁ ତ ଭାବିଲି ଭୂତ ପୁରା ଡରାବନା ଥିବ, ମୁଁ ଆଉ ରାତିରେ ଶୋଇପାରିବିନି। ହେଲେ ଟେମ୍ପଲ୍ ରନ୍ ଭଳିଆ ଲାଗିଲା ଭୂତକୁ ଦେଖି। ଆଉ ଚେୟାର ଗୁଡ଼ାକ ପୁରା ଏମିତି ହଲୁଥିଲା, ଏମିତି ହଲୁଥିଲା, କିଛି ବି ଭଲ ଲାଗିଲାନି। ୱେଷ୍ଟ ଅଫ୍ ମନି ଥିଲା। ହଁ, ଭାଇ ପୁରା କହିଲା, କାଇଁ ବେକାର ଆସିଲେ ଯେ, ୱେଷ୍ଟ ଅଫ୍ ମନି ପୁରା। ତାପରେ ଆସି ରିଟର୍ନ ହେଲୁ ଘରକୁ। ବାଟରେ ଥିଲା ଜିଅନ୍ତା ଘୁଗୁନି, ଆଉ ସେଠି ଓହ୍ଲେଇଲୁ। ସେ ଭାଇଙ୍କୁ କହିଲୁ, ଭାଇ ପୁରା ଭଲସେ ପୁରା ଟେଷ୍ଟି ବନେଇକି ଦେବ। ଭାଇ ତାଙ୍କର ପୁରା ଘୁଗୁନି ବାହାର କଲେ, ଟିକେ ଚାଟ୍ ମସଲା, ଟିକେ ଜିରା ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ପକେଇଲେ, ଆଉ ଟିକେ ସେଉ ପକେଇଲେ, ପିଆଜ ଫିଆଜ ପକେଇକି ରେଡ଼ି କରିଦେଲେ। ତାପରେ ଟିକେ ରଖିଥିଲେ ତେନ୍ତୁଳି ପାଣିରେ ଲଙ୍କା, କଞ୍ଚା ଲଙ୍କାକୁ ଦଳିକି ସବୁଥିରେ ପକେଇଦେଲେ, ଚାମଚ ପକେଇକି ରେଡ଼ି କରିଦେଲେ ଜିଅନ୍ତା ଘୁଗୁନି। ତାପରେ ଦେଇଦେଲେ। ରାହୁଲ ଖାଇକି କହୁଛି ପୁରା ମସ୍ତ ହେଇଛି। ତାପରେ ମୋ ନାନା, ଓଫ୍, ସତରେ ବହୁତ ଟେଷ୍ଟି ଥିଲା। ଆଜିର ଦିନଟି ଆମର ଏମିତି ଥିଲା। ଟିକେ ବୁଲାବୁଲି କଲୁ ସନ୍ଧ୍ୟାବେଳେ ଆଉ ଘରକୁ ଫେରି ଆସିଲୁ। Thanks for watching.